ବିଶୋଇ ଥାନା ଡାହାଣୀ ସନ୍ଦେହରେ ବଡମାଆକୁ ହତ୍ୟା କଲା ସମ୍ପର୍କୀୟ ପୁତୁରା। ଏବେ ବି ସମାଜରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ ଓ କୁସଂସ୍କାର। ସରକାର ସମାଜକୁ ଅନ୍ଧବିଶ୍ୱାସ ଓ କୁସଂସ୍କାରରୁ ଦୂରେଇ ରହିବା ପାଇଁ ସଚେତନତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତତ୍ସହ ଆଇନ ମଧ୍ୟ ବହୁତ କଠୋର ହୋଇଛି। ହେଲେ ସମାଜରୁ ଏହା ଦୂରେଇ ଯାଉନାହିଁ। ବିଶେଷତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଏବେ ବି ରହିଛି। ମୟୂରଭଞ୍ଜ ଜିଲ୍ଲାରେ ବିଶୋଇ ଥାନା ଅନ୍ତର୍ଗତ ଜୁଡ଼ିଆ ପଞ୍ଚାୟତର ଜୁଡ଼ିଆ ଗ୍ରାମରେ ଅନ୍ଧବିଶ୍ୱାସକୁ ପରିଣାମରେ ବଶବର୍ତ୍ତୀ ହୋଇ ଆଜି ମଙ୍ଗଳବାର ଦିନ ଦ୍ୱିପହରରେ ପରିବାର ସମ୍ମୁଖରେ ବଡ଼ମାକୁ ଧାରୁଆ ଅସ୍ତ୍ରରେ ହତ୍ୟା କଲା ସମ୍ପର୍କୀୟ ପୁତୁରା। ସୂଚନାଯୋଗ୍ୟ, ମାଣ୍ଡିଆ ଗ୍ରାମର ସ୍ୱର୍ଗତ କନ୍ଦା ହେମ୍ବ୍ରାମଙ୍କ ପତ୍ନୀ ସାକରା ହେମ୍ବ୍ରାମ, ବୟସ 57, ଆଜି ଖରାବେଳେ ନିଜ ପରିବାରର ବୋହୂ ନାତି ନାତୁଣୀଙ୍କ ସହ ଖାଇ ଘର ବାହାରେ ବିଶ୍ରାମ ନେଉଥିଲେ। ହଠାତ୍ ଦୁର୍ଦ୍ଦାନ୍ତ ଯୁବକ ସମ୍ପର୍କରେ ପୁତୁରା ଜୁଲାଇ ହେମ୍ବ୍ରାମ, ବୟସ 27, ଛୁରୀ ଓ ଧାରୁଆ ଅସ୍ତ୍ର ଧରି ଆସି ପହଞ୍ଚି ସକାରା ହେମ୍ବ୍ରାମକୁ ଅତର୍କିତ ଆକ୍ରମଣ କରିଥିଲା। ବେକ, ମୁଣ୍ଡ, ଦେହ, ହାତକୁ ହାଣି ଦେଇଥିଲା। ଘଟଣାସ୍ଥଳରେ ଦୁର୍ଦ୍ଦାନ୍ତ ଯୁବକ ଭୟଙ୍କର କାଣ୍ଡ କାରଖାନା ଦେଖି ଦୌଡ଼ି ପଳାଇ ନିଜ ଜୀବନ ରକ୍ଷା ପାଇଁ ଲୁଚି ଯାଇଥିଲା। ହେଲେ ଦୁଲା ହେମ୍ବ୍ରାମ କାହାରିକୁ ଭୟ ନକରି ସିଧା ବିଶୋଇ ଯାଇ ଆତ୍ମସମର୍ପଣ କରିବା ସହ ନିଜର ଦୋଷ ସ୍ୱୀକାର କରିଥିଲା। ହତ୍ୟାରେ ସମ୍ପୃକ୍ତ ଯୁବକ ନିଜର ଦୋଷ ସ୍ୱୀକାର କରିବା ଅନୁଯାୟୀ ତାର ଏକମାତ୍ର 5 ବର୍ଷର ପୁଅ ଏବଂ ତାର ବାପା ଗୁଣିଗାରେଡ଼ି ଡାହାଣୀ ଜନିତ ସନ୍ଦେହରେ ମୃତ୍ୟୁର କାରଣ ଏହି ବିଧବା ମହିଳା ବୋଲି ତାର ମନରେ ସନ୍ଦେହ ଜାତ ହୋଇଥିଲା। ତେଣୁ ସେ ସବୁଦିନ ଏହି ମହିଳାଙ୍କ ଉପରେ ସନ୍ଦେହ କରି ତାର ଛୁଆ ଓ ବାପାର ମୃତ୍ୟୁ ହୋଇଛି ସନ୍ଦେହର ପ୍ରତିଶୋଧ ବହ୍ନି ଜଳି ଉଠୁଥିଲା। ଆଜି ଘରେ ପୁରୁଷ ଲୋକ ନଥିବା ଦେଖି ସୁଯୋଗ ଉଣ୍ଡି ନିଜର କ୍ରୋଧକୁ ସମ୍ଭାଳି ନପାରି ଏଭଳି ଜଘନ୍ୟ ଘଟଣା ଘଟାଇବା ପାଇଁ ବାଧ୍ୟ ହୋଇଥିଲା। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଏକ ହତ୍ୟା ମାମଲା ରୁଜୁ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲା। ଥାନାରେ ସାରା ପରିବାର ସାୟାକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ମୃତକଙ୍କୁ ଉଦ୍ଧାର କରି ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ଗାଁ ଲୋକେ ଭୟଭୀତ ହୋଇଛନ୍ତି। ଚଳିତ 2025 ମସିହାରେ ମୟୂରଭଞ୍ଜ ଜିଲ୍ଲାରେ ଏହା ହେଉଛି ପ୍ରଥମ ଡାହାଣୀ ଜନିତ ହତ୍ୟାକାଣ୍ଡ। ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।